ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମନୋନୀତ ହୋଇଛନ୍ତି ମୋହନ ମାଝୀ। ନାଁ ଘୋଷଣା ହେବା ପରେ ତାଙ୍କ ପରିବାରରେ ଖୁସିର ଲହରୀ ଖେଳିଯାଇଛି। ମୋହନ ମାଝୀଙ୍କ ଗାଁ କେନ୍ଦୁଝରର ରାଇକଳାରେ ଖୁସିର ମାହୋଲ।
ବହୁତ ଖୁସି ଲାଗୁଛି, ଯେହେତୁ ମାନେ ଯେତେବେଳେ ଆମେ ଟିଭିରେ ଘୋଷଣା ହେଲା ମୁଖ୍ୟମନ୍ତ୍ରୀ ବୋଲି, ବହୁତ ଖୁସି ଲାଗିଲା। ବିରୋଧୀରେ ଥିଲେ ସେତେବେଳେ ବି ତାଙ୍କୁ ଭଲ ମାନେ ପରଫର୍ମାନ୍ସ ଭଲ ରହୁଥିଲା ତାଙ୍କର। ଏବେ ଯେହେତୁ ପୁରା ଆମର ଓଡ଼ିଶାବାସୀଙ୍କର ଆଶୀର୍ବାଦ ଆଉ ପ୍ରଭୁ ଆମ ବଡ଼ ଠାକୁର ଜଗନ୍ନାଥଙ୍କର ଆଶୀର୍ବାଦ ରୁ ଇଏଟା ହେଇଛି। ଆଉ
କେମିତି ମାହୋଲ ଅଛି ପରିବାର? ପୂର୍ବରୁ ତ ଗୋଟେ ନେତା ହିସାବରେ ଜାଣୁଥିଲେ, କିନ୍ତୁ ଏବେ ଓଡ଼ିଶାର
ଏବେ ଅବଭିୟସଲି ମାନେ ଏବେ ମୁଖ୍ୟମନ୍ତ୍ରୀ ହେଲା ପରେ ସମସ୍ତେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସାହ ଅଛନ୍ତି।
मन में गुलाब फूल गया जैसे, फूट गया जैसे लग रहा, बहुत खुशी लग रहा है टाइप का और कुछ स्पीचलेस है हम और क्या बोले करके टाइप का कह नहीं सकता। इतना खुशी से और कुछ बोल नहीं पा रहे हैं करके। ये काइंड ऑफ 50-50 चांस थे कि ऐसा हो जाएंगे करके, 50-50 चांस था, तो शायद काइंड ऑफ अ गैम्बल था I guess, वही।
ଆମେ ଖୁସି ନୁହଁ, ଆମେ ଖୁସିରେ ବିଭୋର ହେଇଯାଇଛୁ କେନ୍ଦୁଝରବାସୀ। ଆଉ ଜଣେ ମୁଁ ଆଦିବାସୀ ହିସାବରେ ଭାଷା ମୋ ପାଟିରେ ମୁଁ ମୋର ବକ୍ତବ୍ୟ ବାହାରୁ ନାହିଁ ଯେ ଯେତେବେଳେ ମୁଁ ଟିଭିରେ ଦେଖିଲି ମୋହନ ମାଝୀ ନାମ ବାହାରିଲା, ମୁଁ ସ୍ତବ୍ଧ ହେଇଗଲି, ମୁଁ ମାନେ ନିର୍ବିକାର ହେଇଗଲି, ମୁଁ ଭାଷା ଶୂନ୍ୟ ହେଇଗଲି। ଏଠୁ ଆପଣମାନେ ଅନୁଭବ କରନ୍ତୁ ଯେ କେତେ ଖୁସି ମୁଁ ହେଇଛି।
ଆମେ ବହୁତ ଖୁସି ଆଜି, କେଉଁଝର ଜିଲ୍ଲା ଖୁସି, କେଉଁଝରର ସମସ୍ତ ଭୋଟର ଭାଇ ଭଉଣୀ ଜନସାଧାରଣ ସମସ୍ତେ ଖୁସି ଅଛନ୍ତି। ଯିଏକି କେଉଁଝର ସଦର ନିର୍ବାଚନ ମଣ୍ଡଳୀର ଜଣେ ଏସ୍ ଟି ଲୋକ ମୋହନ ଚରଣ ମାଝୀ ଆଜି ସାରା ଓଡ଼ିଶାର ନେତୃତ୍ୱ ନେବେ, ସାରା ଓଡ଼ିଶାବାସୀଙ୍କୁ ସୁଶାସନ ଦେବେ। ସେଥିପାଇଁ ସାରା ଓଡ଼ିଶାବାସୀ କେଉଁଝର ଜିଲ୍ଲା ତରଫରୁ ଆମେ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଦେଉଛୁ।
ତେବେ ମୋହନଙ୍କ ଗାଁ କେନ୍ଦୁଝରର ରାଇକଳାରୁ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତ ଯୋଡ଼ି ହୋଇଛନ୍ତି। ଭବାନୀ, ବର୍ତ୍ତମାନ ଯାହା ଆମେ ପ୍ରତିକ୍ରିୟା ଶୁଣୁଥିଲୁ, ସମସ୍ତେ ଖୁବ୍ ଖୁସିରେ ବିଭୋର। ବର୍ତ୍ତମାନ କେମିତି ଦେଖୁଛନ୍ତି ଲୋକଙ୍କ ମାହୋଲ? ଆଜି ତାଙ୍କ ନେତା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବେ ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ, ଆଜି ଯେଉଁଭଳି ଭାବେ ନୂତନ ମୁଖ୍ୟମନ୍ତ୍ରୀ ଶପଥ ନେବେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ତାଙ୍କ ପୈତୃକ ଗ୍ରାମ ରାଇକୋଳା ଠାରେ ଆମେ ଉପସ୍ଥିତ ଅଛୁ। ମୁଁ ଦେଖିବାକୁ ଚାହିଁବି, ଇଏ ହେଉଛି ତାଙ୍କର ଘର, ଯେଉଁଠିକି ତାଙ୍କର ଇଏ ହେଉଛି ବାସଭବନ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ କିଭଳି ଘରେ ସିଏ ତାଙ୍କର ରୁହନ୍ତି। ତାଙ୍କର ଇଏ ପୈତୃକ ବାସଭବନ। ଆଉ ଗୋଟିଏ ମାହୋଲ ଯାହା ରହିଛି ଯେ ଏଇ ଗାଁରେ ଗୋଟିଏ ମାହୋଲ ଯେ ସମସ୍ତଙ୍କର ମନରେ ଗୋଟେ ଖୁବ୍ ଉତ୍ସାହ ରହିଛି, ଖୁବ୍ ଉଦ୍ଦୀପନା ରହିଛି, କାରଣ ଏଇଠି ହିଁ ସିଏ ଛୋଟବେଳୁ ଖେଳୁଥିଲେ, ବୁଲୁଥିଲେ, ପାଠ ପଢୁଥିଲେ। ତେବେ ଆଜି ଯିଏକି ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ଆଉ ସେଇ ଯେଉଁ ଖୁସିର ମୁହୂର୍ତ୍ତ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ବେଶ ଖୁସି ଖେଳିଯାଇଛି। ଆମେ ଯଦି କହିପାରିବା, ଯାହା ସୂଚନା ଅଛି, ଏଇ ଯେଉଁ ରାଇକଳା ଗାଁ ରହିଛି, ଏଇ ଗାଁରୁ ପ୍ରାୟତଃ ଅଧିକାଂଶ ଲୋକ ଭୁବନେଶ୍ୱର ଅଭିମୁଖେ ବାହାରି ଯାଇଛନ୍ତି, କାରଣ ତାଙ୍କର ଆଜି ଶପଥ ଗ୍ରହଣ ଉତ୍ସବ ରହିଛି, ସେଠାରେ ଯୋଗ ଦେବା ପାଇଁ। ଆମେ ପ୍ରତିକ୍ରିୟା ନେବା ନିଶ୍ଚିତ ଭାବରେ। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବେ ଗୋଟିଏ ଆପଣଙ୍କ ଅଞ୍ଚଳରୁ ପ୍ରଥମ ଥର ପାଇଁ ସାରା କେନ୍ଦୁଝର ଜିଲ୍ଲା ଗୌରବ ଅନୁଭବ କରୁଛି ଆଜି ଯେ ଆଜି କେଉଁଝର ଜିଲ୍ଲାରୁ ପ୍ରଥମ ଥର ପାଇଁ ଜଣେ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, କ'ଣ କହିବେ?
ଏମିତି କହିବାକୁ ଗଲେ ସାର୍, ଆମେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ ଶପଥ ନେବାକୁ ଯାଉଛନ୍ତି, ସେ ଆମେ ଅବଶ୍ୟ ଗୋଟେ ସ୍କୁଲରେ ପଢ଼ୁଥିଲୁ, ପ୍ରାଇମେରୀ ସ୍କୁଲରୁ ଏମ୍ ଇ ସ୍କୁଲ ପର୍ଯ୍ୟନ୍ତ ଆମେ ସାଙ୍ଗରେ ପଢ଼ିଛୁ। ତ ଏମିତି ଗତକାଲି ସନ୍ଧ୍ୟାଠାରୁ ଯେଉଁ ଖବର ପାଇଲୁ କି ମୋହନ ଚରଣ ମାଝୀ ଭାଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ତ ଏଇ ନ୍ୟୁଜ୍ ଶୁଣିବା ପରେ ମାନେ ଆମେ ସମସ୍ତେ ଖୁସି ହେଇଥିଲୁ। ଗାଁ ଲୋକ ଆମେ ସନ୍ଧ୍ୟାବେଳେ ଏକାଠି ହେଇକି ପୁରା ତାଙ୍କୁ ବଧେଇ ସନ୍ଦେଶ ଦେବା ପାଇଁ ଚାହିଁଲୁ, କିନ୍ତୁ ବ୍ୟବସ୍ଥା ସେମିତି ନଥିଲା, କାହିଁକିନା ଭିଡ଼ ଭିତରେ ସେ ଫୋନ୍ ରିସିଭ୍ କରିପାରୁନଥିଲେ। ତ ଆମେ ବହୁତ ଖୁସି, ଯେହେତୁ ଆମ ନିଜ ଗାଁର ବା ନିଜ ପଡ଼ୋଶୀ ଗାଁର, ମୁଁ ବର୍ତ୍ତମାନ ପଡ଼ୋଶୀ ଗାଁର ଲୋକ, ତ ମୁଁ ଏଇ ଜିନିଷଟାକୁ ଗତକାଲିରୁ ଶୁଣିବା ପରେ ମୁଁ ବହୁତ ଖୁସି ଅଛି। ଆଉ ଗାଁ ଲୋକ ମଧ୍ୟ ଅଛନ୍ତି। ଆଉ ଆମେ ଭାବୁଛୁ ଯେ ମାନେ ଭବିଷ୍ୟତ ଯେଉଁଦିନ ଆଜି ମାନେ ଶପଥ ନେବେ, ତ ଶପଥ ନେଲା ପରେ ଯେମିତି କି ଆମର ଯେଉଁ ଗାଁର ଯେଉଁ ପରିସ୍ଥିତି ଗୁଡ଼ା ତ ସମସ୍ତେ ସେ ସବୁ ଜାଣୁଛନ୍ତି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ, ଆମେ ମଧ୍ୟ ଆହୁରି ପ୍ରତିକ୍ରିୟା ନେବା ତାଙ୍କର ସହପାଠୀ ଅଛନ୍ତି।
ବିଲକୁଲ, ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ଯେ କେତେ ଖୁସି ଅଛନ୍ତି ପ୍ରତ୍ୟେକଟି ଜନସାଧାରଣ ତାଙ୍କ ଅଞ୍ଚଳର ଏବଂ ବର୍ତ୍ତମାନ ଆଜି ମୁଖ୍ୟମନ୍ତ୍ରୀ ଭାବରେ, ନୂଆ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀ ଶପଥ ନେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।